କଥାରେ ଅଛି, ଉଦ୍ୟମ ବଳେ ସର୍ବସିଦ୍ଧି। ଯଦି ମଣିଷ ପାଖରେ ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଓ ଏକାଗ୍ରତା ରହେ, ତେବେ ତା'ର ପାଦତଳକୁ ସଫଳତା ଆସିଥାଏ। ଏହା ପ୍ରମାଣ କରି ଉଦାହରଣ ସୃଷ୍ଟି କରିଛନ୍ତି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ବଲଙ୍ଗୀ ଗ୍ରାମର ରୋହିତ ନାଏକ। କଳାହାଣ୍ଡି ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ ପରିଗଣିତ ହେଉଥିବା ଥୁଆମୂଳ ରାମପୁର ବ୍ଲକରୁ ପ୍ରାୟ ଶିକ୍ଷାକୁ ନେଇ ବିଭିନ୍ନ ସମୟରେ ଖରାପ ଖବର ଆସେ, କିନ୍ତୁ ସେଠି ବି ଅନେକ ପ୍ରତିଭାବାନ ଛାତ୍ର ଲୁଚି ରହିଛନ୍ତି। ବାସ୍, ତାଙ୍କୁ ସଠିକ୍ ମାର୍ଗଦର୍ଶନ ଉପରେ ରହିଲା। ଏହାକୁ ପ୍ରମାଣ କରିଛନ୍ତି ରୋହିତ ନାଏକ। ରୋହିତ ଚଳିତ ବର୍ଷ ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷାରେ 96.4 ନମ୍ବର ରଖି କଳାହାଣ୍ଡିରେ ଟପ୍ପର ହୋଇଛନ୍ତି। ରୋହିତଙ୍କ ଘର ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବୋଲଙ୍ଗୀ ଗ୍ରାମରେ। ପିଲାଟି ଦିନରୁ ସେ ଗରିବ ଘରେ ଜନ୍ମଗ୍ରହଣ କରିଥିବା ବେଳେ ଛୋଟବେଳେ ହିଁ ବାପାଙ୍କୁ ହରାଇଥିଲେ। ପରେ ରୋହିତଙ୍କ ମା ମଞ୍ଜୁରୀ ପର ଘରେ କୁଲି ମଜୁରୀ, ପଥର ଭାଙ୍ଗି, ପତ୍ର ବିକ୍ରି କରି ପୁଅ ଝିଅଙ୍କୁ ପାଠ ପଢ଼ିବା ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ରୋହିତଙ୍କ ପିଲାଟି ଦିନରୁ ପାଠ ପ୍ରତି ବେଶ୍ ଆଗ୍ରହ ରହିଥିଲା। ସେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଗାଁରେ ପଢ଼ି ଡାକକୁଟା ବିଦ୍ୟାଳୟରେ ପଞ୍ଚମ ପଢ଼ିଥିଲେ। ପରେ ସେ ନବୋଦୟ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଅଧ୍ୟୟନ କରି ଆଜି ଉଚ୍ଚ ସଫଳତା ହାସଲ କରିଛନ୍ତି। ରୋହିତ ଏହା ମୋର ଲକ୍ଷ୍ୟର ଏକ ପାହାଚ ଓ ତାଙ୍କ ଲକ୍ଷ୍ୟ ଆଇଏଏସ୍ ହେବା ସ୍ୱପ୍ନ ରହିଛି ତଥା ତା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ଅଛି ବୋଲି ପ୍ରକାଶ କରିଛନ୍ତି। ତାଙ୍କର ପ୍ରତିଭାରେ କଳାହାଣ୍ଡି ଜିଲ୍ଲାରେ ଟପ୍ପର ହୋଇଥିବାରୁ ତାଙ୍କ ଗାଁର ସମସ୍ତ ଗର୍ବ ଅନୁଭବ କରିଛନ୍ତି। କିନ୍ତୁ ତାଙ୍କୁ ଏବେ ଅର୍ଥ ଅଭାବ ରହିଛି। ଏଥିପାଇଁ ତାଙ୍କ ଆଗକୁ ପାଠପଢ଼ା ଲାଗି ଚିନ୍ତିତ ଅଛନ୍ତି। ସେ ସରକାରଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ, ବିଧାୟକ ଓ ସାଧାରଣ ଲୋକଙ୍କୁ ମଧ୍ୟ ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଏଭଳି ପ୍ରତିଭାବାନ ଛାତ୍ର ପାଇଁ ସମସ୍ତେ ଆଗେଇ ଆସି ଆର୍ଥିକ ସହାୟତା ଯୋଗାଇ ଦେଲେ ରୋହିତ ତାଙ୍କ ସ୍ୱପ୍ନ ପୂରଣ ନିଶ୍ଚୟ କରିପାରିବେ।
ନା।
ମୋ ନାଁ ହେଉଛି ରୋହିତ ନାୟକ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଡଲି ନ୍ୟୁଜ୍।
ମୁଇଁ ବଲଗି ଗାଁଟା, ମୋର୍ ପୋଷ୍ଟ ବିରିକୋଟ, ମୁଇଁ ଥୁଆମୂଳ ରାମପୁର ବ୍ଲକର।
ତାପରେ?
ମୁଇଁ ଜବାହର ନବୋଦୟ ବିଦ୍ୟାଳୟ ନର୍ଲା କଳାହାଣ୍ଡିରେ ପଢ଼ୁଥିଲି। ମୋର +2 ଆର୍ଟ୍ସ ଷ୍ଟ୍ରିମ୍ରେ 96.4 ପରସେଣ୍ଟେଜ୍ ରହିଥିଲା।
ତ ବର୍ତ୍ତମାନ ଆପଣ ଯେନ୍ ଏତିକି ସକ୍ସେସ୍ ମୋଡ଼କେ ଆଇଛନ୍, ଆପଣଙ୍କର ଉଦ୍ଦେଶ୍ୟ କାଣା ଅଛି, ଲକ୍ଷ୍ୟ କାଣା ଅଛି?
ମୋର ଲକ୍ଷ୍ୟ ଅଛି ସାର୍, ଭବିଷ୍ୟତରେ ଜଣେ ଆଇଏଏସ୍ ବା ସିଭିଲ୍ ସର୍ଭେଣ୍ଟ ହେଇକରି ଲୋକଙ୍କର ସେବା କରିବି ଆଉ ଗୋଟେ ଭଲ୍ ମଣିଷଟେ ହେବି ବୋଲି।
କେତେ ଦୁର୍ଗମ ଅଞ୍ଚଳରେ ଯେନ୍ଟାକି ଶିକ୍ଷା ଏବେ ପତେ ବି ପହଞ୍ଚି ନି ପାରିଲା ଠିକ୍ ସେ, ଦୁର୍ଗମ ଅଞ୍ଚଳରୁ ଯାଇଛନ୍।
ହଁ। ହଁ ସାର୍, ସେଇଟା ବହୁତ ଦୁଃଖର କଥା ସାର୍, ଯେହେତୁ ଆମେ ମାନେ ଆମର ଥୁଆମୂଳ ରାମପୁର।
ତମର୍ ନାଁ କାଣା ଗୋ?
ସୂର୍ଯ୍ୟମଣି।
କେନ୍ ଗାଁ?
ବଲଙ୍ଗୀ।
କାଣା ତମର ପୁଅ ସିବିଏସ୍ଇରେ ଟପ୍ପର ହେଲେ କଳାହାଣ୍ଡିରେ, ସେ ଉପରେ କାଣା କହିବେ?
ସେଟା ଆଉ କାଣା କରିବେ, ମୁଇଁ ତ ମୁଇଁ ବହୁତ ଖୁସି ଅଛି ସାର୍।
ବହୁତ ଖୁସି ଅଛନ୍ ତ?
କେନ୍ତା ତମର ପରିବାର ପ୍ରତିପୋଷଣ କରୁଛନ୍? କେନ୍ତା ତମର ରୋହିତକେ ପାଠ ପଢ଼େଇଲ?
ଏ ଗିଟି ଚପି, କାନ୍ଦା ଖୋଲି, କରଡି ଭାଙ୍ଗି, ଛାତ ବେଟି, କୁଲି କରି, ଭୂତି କରି ପାଠ ପଢ଼େଇଲି ସାର୍।
କାଣା କହୁଥିଲେ ଛୋଟ ବେଲେ ରୋହିତକେ, କାଣା କରବା ଲାଗି, କାମ କରବା ଲାଗି?
ରୋହିତକେ କହୁଥିଲି, ଏ କାମ କର, ଆମର ଏରିଆରେ ଗାଈ ଚର, ଛେଲି ଚର ବୋଲୁଥିଲି ଯେ ନାଇଁ, ଏବର ଯୁଗେ ପାଠ ଟିକେ ପଢ଼ୁଥିଲେ ଏକା କାମ ଦେବ ବୋଲିକରି ରୋହିତକୁ ଛାଡ଼ିଲି।
କାଣା ସ୍ୱପ୍ନ ଅଛି?
ସ୍ୱପ୍ନ ଅଛି ବୋଲେ ଚାକିରି ଗୋଟେ କରୁ, ଆଇଏଏସ୍ ହେବାକୁ ଚାହୁଁଛି ସାର୍।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ।
ମୁଁ ବି.ଏମ୍. ପଣ୍ଡା। ପ୍ରଫେସନାଲି ମୁଁ ଗୋଟେ କୋଚ୍, ସିଭିଲ୍ ସର୍ଭିସ୍ ଆଇଏଏସ୍ ଆସ୍ପିରାଣ୍ଟସକୁ ମୁଁ ପଢ଼ାଏ। ଦିଲ୍ଲୀରେ ଆମର କୋଚିଂ ଇନଷ୍ଟିଚ୍ୟୁଟ୍ ଅଛି। ଆଉ ମୁଁ ବହୁତ ଖୁସି ହେଲି କି ଆଜି ଜଣେ ଛାତ୍ର ଥୁଆମୂଳ ରାମପୁର ଅଞ୍ଚଳରୁ 96.4% ସେ ପାଇଛନ୍ତି ବୋଲିକି ସିବିଏସ୍ଇରେ। ମୁଁ ତାଙ୍କୁ ଡେଫିନେଟଲି ଆଇଏଏସ୍ ପାଇଁ ବି, ସେ ଯେଉଁ କହୁଥିଲେ କି ଆଇଏଏସ୍ ପାଇଁ ସେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, କିଛି ବି ଦରକାର ସାହାଯ୍ୟ ଆମେ କରିବୁ।
ତୁମର ନାଁ କାଣା?
ମୋର୍ ନାଁ ସୁପ୍ରଭା ନାୟକ।
କେନ୍ ଗାଁ?
ବଲଙ୍ଗୀ। ମୋର୍ ଭାଇ ଗୋଟେ ସିବିଏସ୍ଇରେ କଳାହାଣ୍ଡି ଟପ୍ପର ହେଇଛି, ସେଇଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। ଆଉ ମୁଁ
ହୁଁ।
ଆଉ ଆଜି ଆମ ମା ଯେତେ କଷ୍ଟ କରି ଆମମାନଙ୍କୁ ଆଗକୁ ଆଣିଛି, ଆଉ ଗିଟି ମେଟାଲ କୋରଡ଼ି ଭାଙ୍ଗି ତଳକୁ ନେଇ ବିକି ବିକି କରି ଆମକୁ ଯେତିକି ବି ପାଠ ପଢ଼ିଛି, ସେଥିପାଇଁ ଆମେ ବହୁତ ମାର ଲାଗି ପ୍ରାଉଡ଼ ଫିଲ୍ ବି କରୁଛୁ। ଆଉ ଯଦି ସରକାରକୁ ଅନୁରୋଧ କରୁଛି, ଆମ ଭାଇ ରୋହିତ ଭାଇକୁ ଯଦି କିଛି ସାହାଯ୍ୟ ସହଯୋଗ କରିବା, ତାହେଲେ ଆମ ରୋହିତ ଭାଇ ଆଇଏଏସ୍ ଅଫିସର ଗୋଟେ ଦେଖେଇଦେବ।
ଠିକ୍।